ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକର ବାଙ୍କିଲି ପଞ୍ଚାୟତରେ ରୋବାଡ଼ି ବୋଲି ଗୋଟେ କନ୍ୟାଶ୍ରମ ଅଛି। ସେଇ କନ୍ୟାଶ୍ରମରେ 375 ଅଛନ୍ତି ଝିଅ ଯାକର। ସେଠୁକୁ ଯିବା, ସେମାନଙ୍କର ପରିସ୍ଥିତି ମାନେ ଡକେଇଛନ୍ତି, ସେଠୁକୁ ଯିବା, ସେମାନେ କ'ଣ କ'ଣ ସମ୍ମୁଖୀନ ହେଉଛନ୍ତି ସମସ୍ୟାରେ, ସେଗୁଡ଼ାକ ଦେଖି ଆସିବା।
ନମସ୍କାର, ମୁଁ ପଙ୍କଜିନୀ ନାଲାଦରା। ଆମ ଅନୁଷ୍ଠାନର ନାମ ହେଉଛି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ଆମର ଏଇ ଅନୁଷ୍ଠାନରେ 372 ଜଣ ଛାତ୍ରୀ ବାସ କରୁଛୁ। ମ୍ୟାଡ଼ାମ, ଆପଣ ଦେଖିଛନ୍ତି ଆମର 5ଟା କ୍ଲାସ ରୁମ୍ ଯାକ ଭାଙ୍ଗି ଯାଇଛି। ଆମକୁ ବସିବା ପାଇଁ ସୁବିଧା ହେଉନାହିଁ ଏବଂ ଆମର ଜଳର ମଧ୍ୟ ସମସ୍ୟା ରହିଛି। ମୁଖ୍ୟତଃ ଆମର ଲାଟ୍ରିନ୍ ବାଥରୁମର ଅସୁବିଧା ମଧ୍ୟ ରହିଛି। ଆଉ ଗାଧୋଇବା ପରେ ଆମର ଡ୍ରେସ୍ ଶୁଖାଇବା ପାଇଁ ମଧ୍ୟ ଏଇଠି ଜାଗା ନାହିଁ। ଆଉ ସରକାର ଯଦି ଆମର ଏଇ ସମସ୍ୟାର ସମାଧାନ କରିବେ, ତାହେଲେ ଆମେ ସରକାରଙ୍କ ପାଖରେ ଉପକୃତ ରହିବୁ। ଏଇ ଲାଟ୍ରିନ୍ର ଅବସ୍ଥା ଏମିତି, ସବୁ ଭାଙ୍ଗି ଯାଇଛି। ଖାଲି ଏ ଗୋଟେ ଲାଟ୍ରିନ୍ ବୋଲି ନୁହଁ, ଆମର ଲାଇନରେ ଅଛି 25ଟା ଲାଟ୍ରିନ୍, ସବୁ ଲାଟ୍ରିନ୍ ଭାଙ୍ଗି ଯାଇଛି। ଆମେ ସରକାରକୁ ଅନୁରୋଧ କରୁଛୁ କି ଆମର ଏଇ ସମସ୍ୟା ଜଲ୍ଦି ସମାଧାନ କରନ୍ତୁ। ଅଳ୍ପ ଲାଟ୍ରିନ୍ ଭଲ ଅଛି, ଯୋଉଠିକି ପିଲାମାନେ ଲାଇନ କରିକି ଜଗୁଛନ୍ତି। ସେ ଲାଇନ କରିକି ଜଗିଲା ବେଳକୁ ଆମର ବହୁତ ଟାଇମ ୱେଷ୍ଟ ହେଇଯାଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମର ସବୁ ଲାଟ୍ରିନ୍ ବାଥରୁମ ସଫା କରିଦିଅନ୍ତୁ, ଯେମିତିକି କାହାକୁ ଘଣ୍ଟା ଘଣ୍ଟା ଧରିକି ଲାଇନରେ ଜଗିବାକୁ ପଡିବ ନାହିଁ ଏବଂ ଆମର ମୂଲ୍ୟବାନ ସମୟଟି ବଞ୍ଚିଯିବ।
ଲାଇନରେ ଥାଉଛ, ଯଦି ଡ୍ରେସରେ ଏକ ବସି ପଡ଼ିଲେ ହେଇଯିବ, କିଡନୀ ଫିଡନୀ ଖରାପ ହେଇଯିବ, ଝାଡ଼ା ପରିସ୍ରା ଯଦି ଏମିତି ବହୁତ ସମୟ ରହିଲେ, ଜାଣିଛ କି ନାହିଁ?
ଆମେ ଲାଟ୍ରିନ୍ ବାଥରୁମ ଗଲେ ଏହିପରି ପାଣି ପକେଇବାକୁ ପଡୁଛି ଆମକୁ। ତ ସରକାରକୁ ଅନୁରୋଧ କରୁଛୁ କି ଆମର ପାଣିର ଅସୁବିଧା ମଧ୍ୟ।
ମୋ ନାମ ହେଉଛି ଶିବରାମ ପ୍ରସାଦ ଶବର, ରୋବାଡ଼ି ଗାର୍ଲସ ହାଇସ୍କୁଲ ପ୍ରଧାନ ଶିକ୍ଷକ।
ଆଜ୍ଞା।
ଆଉ ମୋ ବିଦ୍ୟାଳୟରେ ପ୍ରାୟ 372 ଝିଅ ଅଧ୍ୟୟନ କରୁଛନ୍ତି। ଆଉ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଶ୍ରେଣୀ ଗୃହ, ଲାଟ୍ରିନ୍ ବାଥରୁମ୍ ମରାମତି, ଆଉ ପିଲା ସଂଖ୍ୟା ଅଧିକ ଥିବାରୁ ପିଲାମାନଙ୍କର ବସିବା ମଧ୍ୟ କ୍ଲାସ୍ ଶ୍ରେଣୀରେ ଅସୁବିଧା ହେଉଛି। ତେଣୁ ଏଗୁଡ଼ାକ ତୁରନ୍ତ ସମାଧାନ କଲେ ବିଦ୍ୟାଳୟ ଛାତ୍ରୀମାନେ ଓ ଆମେ ସମସ୍ତେ ଉପକୃତ ହେବୁ।
ଏଇ ଯୋଉ ଲାଟ୍ରିନ୍ ବାଥରୁମ ଗୁଡାକ ଭାଙ୍ଗି ଯାଇଛି ନା ଅନ୍ୟ ଜାଗାରେ ହଉଛି ଯାଉଛ? ଇଏ କୋଉ କ୍ଲାସ୍? ହଁ, 10th class. କେତେ କ୍ଲାସରେ କେତେ ଛୁଆ ଅଛ? 65। ଆଚ୍ଛା, ତମର କ୍ଲାସ ରୁମ୍ ଗୁଡାକ ସେପଟେ ଥିଲା ବୋଧେ ଲାଗୁଛି। କଣ ହେଇଛି ସେଗୁଡାକ? ଭାଙ୍ଗି ଯାଇଛି। ଆଚ୍ଛା। ଏଇଟା କୋଉ କ୍ଲାସ? କେତେ ପିଲା ଅଛ? ଆଚ୍ଛା, ତମର ଏଇ କ୍ଲାସ ରୁମ୍ ଗୁଡାକ ଭାଙ୍ଗି ଯାଇଛି? ଏହି ସମସ୍ୟାର ସମାଧାନ କରିବା ନିମନ୍ତେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସୁଧାଦେବୀ ସିଂଙ୍କ ଯୋଗାଯୋଗ ଫୋନ୍ ନମ୍ବର 7750023978କୁ ଯୋଗାଯୋଗ କରନ୍ତୁ। ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମୁଁ ସମୁଦାୟକ ସମ୍ବାଦଦାତା ନୁରଜାହାନ ପାଣି, ରାୟଗଡ଼ା, ଓଡ଼ିଶା, ଅନ୍ ହାର୍ଟ ପାଇଁ।